ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟିଏ ବାତ୍ୟାକୁ ନେଇ ଭୟ। ଆନ୍ଧ୍ରକୁ ବାତ୍ୟା, କିନ୍ତୁ ଓଡ଼ିଶାକୁ ବର୍ଷା। 28ରେ ଆନ୍ଧ୍ର ମଛଲିପଟ୍ଟନମ କାକିନାଡ଼ାରେ କରିବ ଲ୍ୟାଣ୍ଡଫଲ୍। ଭୀଷଣ ବାତ୍ୟାର ରୂପ ନେଇ କରିବ ଅତିକ୍ରମ। ସମସ୍ତ ବନ୍ଦରଗୁଡ଼ିକୁ DC-1 ସଂକେତ ଜାରି ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି। ଭୀଷଣ ବାତ୍ୟା ରୂପରେ ମଛଲିପଟ୍ଟନମର କାକିନାଡ଼ାରେ ଛୁଇଁବ ସ୍ଥଳଭାଗ। 28 ସନ୍ଧ୍ୟାରୁ ରାତି ଭିତରେ କରିପାରେ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ପବନର ଗତି ସର୍ବାଧିକ ଘଣ୍ଟା ପ୍ରତି 110 କିଲୋମିଟର ରହିବା ନେଇ ଅନୁମାନ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଇଏ ହେଉଛି ଆନ୍ଧ୍ରର କଥା, କିନ୍ତୁ ଓଡ଼ିଶା କଥା ଦେଖିବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। 27ରୁ 29 ତାରିଖ ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। 27ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 28 ତାରିଖ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 29 ତାରିଖରେ ବି ରେଡ୍ ଆଲର୍ଟରେ ଅଛନ୍ତି 5 ଜିଲ୍ଲା। ସମସ୍ତ ବନ୍ଦରଗୁଡ଼ିକୁ DC-1 ସଂକେତ ଜାରି କରାଯାଇଛି। ଆସନ୍ତାକାଲିଠାରୁ 29 ତାରିଖ ଯାଏ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଏପଟେ ସରକାର ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି। ବାତ୍ୟା ପାଇଁ ସ୍କୁଲ ଛୁଟି ନେଇ ଆସନ୍ତାକାଲି ଏନେଇ ନିଷ୍ପତ୍ତି ନିଆଯିବ। ଗଞ୍ଜାମ ଓ ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ଛୁଟିକୁ ବାତିଲ କରାଯାଇଛି। ପୁରୀ ଜିଲ୍ଲାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଛୁଟିରେ ଥିବା କର୍ମଚାରୀଙ୍କୁ ନୂତନ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଏବଂ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାକୁ ନେଇ 30 ଜିଲ୍ଲା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି। କିନ୍ତୁ ବର୍ଷା ଯୋଗୁଁ ପ୍ରଭାବିତ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସ୍ୱାସ୍ଥ୍ୟ, କୃଷି, ଶକ୍ତି, ସମବାୟ ବିଭାଗ ଆଗୁଆ ପ୍ରସ୍ତୁତ ପାଇଁ କୁହାଯାଇଛି। ଯେତେବେଳେ ଆନ୍ଧ୍ରପ୍ରଦେଶକୁ ବାତ୍ୟାର ଆଲର୍ଟ ରହିଛି, ଓଡ଼ିଶା ପ୍ରତି କିନ୍ତୁ ସେଭଳି କୌଣସି ସୂଚନା ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ଏ ସମ୍ପର୍କରେ ପାଣିପାଗ ବିଭାଗ ତରଫରୁ ଲଗାତାର ଭାବରେ ଅପଡେଟ୍ ଆସିବ। ଗୋଟିଏ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଏସବୁ ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବାତ୍ୟାର ସ୍ଥିତି ଯଦି ଆମେ ଦେଖିବା, ଇଏ ଯେଉଁ କାକିନାଡ଼ାର ଯେଉଁ ମଛଲିପଟ୍ଟନମ କଥା କୁହାଯାଉଛି, ସେଠି ଲ୍ୟାଣ୍ଡଫଲ୍ କରିବ 28 ରାତି କଥା ଯେଉଁ କୁହାଯାଉଛି, କିନ୍ତୁ ଓଡ଼ିଶାରେ ଆଦୌ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଓଡ଼ିଶାରେ କେବଳ ବର୍ଷା ହେବ। ପବନର ବେଗ ଯଦି ଯେତେବେଳେ ପଡ଼ୋଶୀ ରାଜ୍ୟରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାହେଲେ ଆମ ରାଜ୍ୟରେ କିଛି ଜିଲ୍ଲାରେ 60ରୁ 70 କିଲୋମିଟର ପବନ ଯେଉଁ କଥା କୁହାଯାଉଛି, ଗଷ୍ଟିଂ ବା ସମୟ ସମୟ ଯେଉଁ ପବନର ଝଟକା, ତାହା ଘଣ୍ଟା ପ୍ରତି 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ପ୍ରବଳ ବର୍ଷା ହେବ, ଏ କଥା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇ ସାରିଲାଣି। କିନ୍ତୁ ବାତ୍ୟାକୁ ନେଇ ଯେ ଆମେ ଗୋଟେ ପ୍ରକାର ଭୟଭୀତ ହେବା ବା ଆମର ସମ୍ପର୍କୀୟ ପଡ଼ୋଶୀ, ଆମର ନିକଟତମ ଲୋକଙ୍କୁ ଆମେ ଭୟଭୀତ କରାଇବା ବା ବାତ୍ୟା ସମ୍ପର୍କରେ ଭୁଲ ତଥ୍ୟ ଦେବା, ଆଦୌ ଆପଣମାନେ ଏଭଳି କିଛି କରନ୍ତୁ ନାହିଁ। କାରଣ ବାତ୍ୟା ଆନ୍ଧ୍ରପ୍ରଦେଶକୁ ରହିଛି, ଓଡ଼ିଶା ପାଇଁ ବର୍ଷା ରହିଛି, ଏଯାବତ ଏହି ସୂଚନା ରହିଛି। କିନ୍ତୁ ଯେତେ ଇଏ ବାତ୍ୟା ପାଖେଇ ପାଖେଇ ଆସିବ, ଜନ ବା ସମୁଦ୍ର ଉପକୂଳ ଆଡ଼କୁ ଆସିବ, ସେତିକି ସେତିକି ଆହୁରି ସ୍ପଷ୍ଟତା ବଢ଼ିବାରେ ଲାଗିବ। ଏ ସମ୍ପର୍କରେ କ'ଣ କହୁଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା, ଆପଣ ନିଜେ ଶୁଣି ନିଅନ୍ତୁ।
ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତାପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ।
ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ମ୍ୟାଡ଼ାମ, ବାତ୍ୟାର ନାମ କିଛି ଦିଆଯାଇଛି କି?
ଏପର୍ଯ୍ୟନ୍ତ କିଛି ନାମ ଦିଆଯାଇନି। ବାତ୍ୟା ଯେତେବେଳେ ହେବ ସେତେବେଳେ ନାମ ଦିଆଯିବ। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, distant cautionary signal number 1। ଆମର ଓଡ଼ିଶା କୋଷ୍ଟର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।
ସମ୍ଭାବ୍ୟ ବାତ୍ୟା ପରେ ବର୍ଷା ପାଇଁ ମାର୍ଗଦର୍ଶିକା ଜାରି କରିଛି ଏପଟେ ଜନସ୍ୱାସ୍ଥ୍ୟ ବିଭାଗ। ଭୀଷଣ ବର୍ଷା ଆଶଙ୍କା ଥିବା ଜିଲ୍ଲାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହି ଏସ୍ଓପି ଅନୁଯାୟୀ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ମହଜୁଦ ରଖିବା, ବିଶୁଦ୍ଧ ପାଣି ଓ ଗର୍ଭବତୀଙ୍କ ପାଇଁ ଯତ୍ନ ପରି ସେବା ନେଇ ନିର୍ଦ୍ଦେଶାବଳୀ ବି ଜାରି ହୋଇଛି। କାରଣ ବାତ୍ୟାକୁ ନେଇ ବା ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଆନ୍ଧ୍ର ସରକାର ବା ଆନ୍ଧ୍ର ପ୍ରଶାସନ ପ୍ରସ୍ତୁତିରେ ଲାଗିଛନ୍ତି, ଓଡ଼ିଶାରେ ଯାହା କହୁଥିଲେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି, ଅତ୍ୟଧିକ ବର୍ଷା ରହିଛି ଏବଂ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ, ବେଳେବେଳେ ପବନର ଯେଉଁ ଝଟକା ଗଷ୍ଟିଂ ପାଖାପାଖି ଘଣ୍ଟା ପ୍ରତି 80 କିଲୋମିଟର। କିନ୍ତୁ କଥା ହେଉଛି ପ୍ରବଳ ବର୍ଷା ହେବ, ୟାକୁ ନେଇ ସରକାର ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ଏନେଇ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆପଣ ଶୁଣନ୍ତୁ।
ବାତ୍ୟା ତ ବର୍ତ୍ତମାନ ଓଡ଼ିଶାରେ ଡାଇରେକ୍ଟ ବାତ୍ୟାର ପ୍ରଭାବ କିଛି ନାହିଁ, କିନ୍ତୁ ଭୀଷଣ ବର୍ଷାର ଯେଉଁ ଆପଣଙ୍କ ୱାର୍ଣ୍ଣିଂ ହେଇଛି, ଆମେ ସେ ଜିଲ୍ଲାମାନଙ୍କୁ ଜାରି କରୁଛୁ, ୱାର୍ଣ୍ଣିଂ ଜାରି କରୁଛୁ ଯେ ଭୀଷଣ ବର୍ଷା ଯେଉଁ ହେବ, ଯଦି ସେଇ ଟାଇପ୍ର କିଛି ହୁଏ, ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିବା ପାଇଁ ଏବଂ ପଦକ୍ଷେପ ନେବା ପାଇଁ କୁହାହେଇଛି। ଷ୍ଟାଣ୍ଡାର୍ଡ଼ ପ୍ରିକସନାରୀ ମେଜର ଆମେ ସବୁବେଳେ ନେଉ, ଏମିତି ବର୍ଷା ବାତ୍ୟାର ଯେଉଁ ଅଛି ସେଇ ପଦକ୍ଷେପ ନେବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ଔଷଧ ମହଜୁଦ ରଖିବା ପାଇଁ, ପାଣି ସୋର୍ସଟାକୁ କେମିତି ଆପଣ ଷ୍ଟେରିଲାଇଜ୍ କରିକିରି ପିଇବେ, ଇନଫେକ୍ସନ୍ ଯେମିତି ନ ହେବ ଏବଂ ଯେମିତି ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ନିଆଯିବ, ସେ ସବୁ ଯାହା ଯେଉଁ ଆମର ମାର୍ଗଦର୍ଶିକା ଜାରି କରାଯାଏ ସେ ଜାରି କରାହେଇଯାଇଛି।
ଦର୍ଶକ ବନ୍ଧୁ ଶୁଣୁଛନ୍ତି ଯେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କୁହନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୁହନ୍ତୁ, ସରକାରୀ ସ୍ତରରେ ପ୍ରଶାସନ ସ୍ତରରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆପଣମାନେ ଆଦୌ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାରେ ସେଭଳି କୌଣସି ଭୟଭୀତ ହେବାର କାରଣ ନାହିଁ। କାରଣ ଓଡ଼ିଶାରେ କେବଳ ପବନର କଥା କୁହାଯାଉଛି ଏବଂ ବର୍ଷାର କଥା କୁହାଯାଉଛି। ଯେତେବେଳେ ଆସନ୍ତା 28 ତାରିଖରେ ଆନ୍ଧ୍ର ମଛଲିପଟ୍ଟନମର କାକିନାଡ଼ାରେ ଇଏ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୀଷଣ ବାତ୍ୟା ରୂପ ନେବ ଇଏ ସମ୍ଭାବ୍ୟ ବାତ୍ୟାଟି। କିନ୍ତୁ କଥା ହେଉଛି ଓଡ଼ିଶାରେ ସେଭଳି କୌଣସି, ଆମେ ଯଦି ଦକ୍ଷିଣ ଓଡ଼ିଶା କଥା ଦେଖିବା ବିଶେଷ ଭାବରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପବନ ଏବଂ ଗଷ୍ଟିଂ ବା ବେଳେବେଳେ ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର। ୟାକୁ ଆମେ କିଭଳି ଭାବରେ ଏ ନେଇ ସତର୍କ ରହିପାରିବା? ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନଙ୍କର ବିଲରେ ଧାନ ପାଚି ଆସିଲାଣି ଏବଂ ଯେଉଁମାନେ ଅନ୍ୟାନ୍ୟ ଫସଲ କରିଛନ୍ତି, ଯେଉଁମାନଙ୍କର କଚା ଘର ରହିଛି, ସେମାନେ ନିଶ୍ଚିତ ଭାବରେ ଟିକେ କିଭଳି ଭାବରେ ଅଧିକ ସତର୍କ ରହିପାରିବେ ଏ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେ ଭୟଙ୍କର ଭାବରେ ପବନ ହେବ, ଯେଉଁଭଳି ଭାବରେ ଗୁଜବ ବା ଯେଉଁଭଳି ଭାବରେ କଥା ବ୍ୟାପୁଛି, ସେଭଳି କୌଣସି ନାହିଁ। ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ପ୍ରଶାସନ ଯାହା ଆପଣଙ୍କୁ ନିର୍ଦ୍ଦେଶ ଦେଉଛି ତାହା ଆପଣ ମାନନ୍ତୁ ଏବଂ ଯେଭଳି ଭାବରେ ବାତ୍ୟାକୁ ମୁକାବିଲା କରିବାର କଥା ସତର୍କତାର ସହିତ ଆମକୁ ସେଭଳି ମୁକାବିଲା କରିବାର ଅଛି। କିନ୍ତୁ ଏ ଯେଉଁ ସମ୍ଭାବ୍ୟ ବାତ୍ୟା, ଇଏ କେବଳ ଆନ୍ଧ୍ରପ୍ରଦେଶରେ ଯେତେବେଳେ ମଛଲିପଟ୍ଟନମର କଥା କୁହାଯାଉଛି, କାକିନାଡ଼ାର ମଛଲିପଟ୍ଟନମରେ ଏଇ ଯେଉଁ ଲ୍ୟାଣ୍ଡଫଲ୍ର କଥା କୁହାଯାଉଛି, ଆମେ ପୁଣି ଥରେ ବାରମ୍ବାର ସେ କଥା କହି ରଖୁଛୁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କେବଳ ପବନ 60ରୁ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି, ଯେଉଁ କଥା ମନୋରମା ମହାନ୍ତି କହୁଥିଲେ, ଏବଂ ବେଳେବେଳେ ପବନର ଝଟକା ଘଣ୍ଟା ପ୍ରତି 80 କିଲୋମିଟର। ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ। ସନ୍ଦୀପ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲୋକେ ବାତ୍ୟା ଆସିଲେ ସାଧାରଣତଃ ଭୟଭୀତ ହୋଇପଡ଼ନ୍ତି। ବିଶେଷ କରି ଅକ୍ଟୋବର ମାସରେ ବାତ୍ୟା 1999 ମସିହା ପରଠାରୁ ଲୋକଙ୍କ ଭିତରେ ଗୋଟେ ଡର ବା ଭୟ ସୃଷ୍ଟି କରିଛି। କ'ଣ କହିବେ ଯେଉଁ ଲୋକମାନେ ବର୍ତ୍ତମାନ ଭୟଭୀତ ହେଉଛନ୍ତି? ଆପଣ ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଆପଣ ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ୟେଲୋ ୱାର୍ଣ୍ଣିଂରେ ରଖିଛନ୍ତି ସେଇ ଜିଲ୍ଲାର ଅଧିବାସୀମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ଆପଣ କେମିତି ଆଶ୍ୱସ୍ତ କରିବେ ଯେ ପ୍ରକୃତରେ ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ?
ନମସ୍କାର।
ନମସ୍କାର।
ପ୍ରଥମ କଥା ତ ମୁଁ କହିବାକୁ ଚାହୁଁଛି ଯେ 1999 ମସିହା ଆଉ ବର୍ତ୍ତମାନ ଆମର 2025 ମସିହା ବହୁତ ଟେକ୍ନୋଲୋଜିରେ ଡିଫରେନ୍ସ ଆସିଗଲାଣି। ଆପଣଙ୍କର ବର୍ତ୍ତମାନ ଯୋଉ ପ୍ରିସିସନ ଫୋରକାଷ୍ଟିଂ ହଉଛି, ଯୋଉ ମଡେଲ୍ସ ୟୁଜ୍ ହଉଛି, ଯୋଉ ସୁପର କମ୍ପ୍ୟୁଟର ୟୁଜ୍ ହଉଛି, ସାଟେଲାଇଟ, ସେ ବହୁତ ସୁପିରିୟର ଦାନ୍ 1999। ଆମେ ଗୋଟେ 1999ରେ ଗୋଟେ ଇମେନ୍ସ କାଜୁଆଲିଟି ରହିଯାଇଛି ଆମର ଷ୍ଟେଟରେ, ଆମେ ଗୋଟେ ହ୍ୟାଙ୍ଗଓଭର ନେଇକି ଚାଲିଛୁ। ମତେ କିନ୍ତୁ ଲାଗୁଛି ସେଥିରେ କୌଣସି ବ୍ୟତିବ୍ୟସ୍ତ ହବା ଦରକାର ନାହିଁ। ତାପରେ ବି ଆମେ ବହୁତ ସଫଳତାର ମୁକାବିଲା କରୁଛୁ। ଫାଇଲିନ ହଉ, ଫନି ହଉ, ବହୁତ ବାତ୍ୟା ଆମେ ଦେଖି ସାରିଛୁ। ତେଣୁ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ସେଥିରେ କିଛି ମାନେ ସମ୍ପୂର୍ଣ୍ଣ ଆପଣ ନିଶ୍ଚୟ ମାନେ ଇଏ ରଖନ୍ତୁ, କାମନେସ୍ ରଖନ୍ତୁ, କାରଣ ଆପଣଙ୍କ ପାଇଁ କି ପ୍ରିସାଇଜ ଫୋରକାଷ୍ଟ ଭାରତୀୟ ପାଣିପାଗ ବିଭାଗ କରୁଛି। ସବୁଦିନ ମଡେଲ ଆଉ ଆନାଲିସିସ୍ ହବ, ଅପଡେଟ ଦିଆଯିବ। ଆଉ ସରକାର ଲୋକାଲ ସ୍ତରରେ ଯାହା ବି ଆକ୍ଟିଭିଟିଜ ଦରକାର, ଆଲର୍ଟ ହେଇଗଲାଣି, ଯାହା ବି ଆକ୍ଟିଭିଟିଜ ଦରକାର କରୁଛନ୍ତି।
ସନ୍ଦୀପ ବାବୁ, ଓଡ଼ିଶାର ଅନେକ ଦର୍ଶକ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି। ଗାଁ ଗହଳିରେ ଆପଣ ଜାଣନ୍ତି ଯେଭଳି ଭାବରେ ଗୁଜବ ସୃଷ୍ଟି ହୁଏ, ଲୋକେ ବାତ୍ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରନ୍ତି ଏବଂ ଲୋକଙ୍କ ଭିତରେ ଅନେକ ଭୟ ଥାଏ, ବିଶେଷ କରି ଅକ୍ଟୋବର ମାସର ବାତ୍ୟା ବା ଯେକୌଣସି ମାସରେ ହେଉ। କଥା ହେଉଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର କଥା ଆମେ ଆଜି ଆଲୋଚନା କରୁଛନ୍ତି, ଆପଣ ଓଡ଼ିଶାର ଆମର ଯେଉଁ ଦର୍ଶକ ବନ୍ଧୁ ରହିଛନ୍ତି ନନ୍ଦିଘୋଷ ଟିଭିର, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ପ୍ରକୃତରେ ଲୋକେ ଭୟଭୀତ ରହିଛନ୍ତି, ଆପଣ କେମିତି ତାଙ୍କୁ ଆଶ୍ୱସ୍ତି କରାଇବେ, ବାତ୍ୟାକୁ ନେଇ କ'ଣ ସ୍ଥିତି, କ'ଣ କହିବାକୁ ଚାହିଁବେ ଆପଣ ପାଣିପାଗ ବିଜ୍ଞାନୀ ହିସାବରେ?
ନାଇଁ, ଦେଖନ୍ତୁ, କିଛି ମୁଁ ସେ କଥା କହୁଛି, କିଛି ଭୟଭୀତ ହବାର ନାହିଁ। ଆପଣ ବାତ୍ୟାର ବିଷୟରେ ଜ୍ଞାନ ଆଉ ଯୋଉ ବି ଆମର ୱେଦର ଅପଡେଟ ଆସୁଛି ତାକୁ ଫଲୋ କରନ୍ତୁ, ଗଣମାଧ୍ୟମକୁ ଶୁଣନ୍ତୁ, ସରକାରଙ୍କର ଯୋଉ ଲୋକାଲ ଅଥରିଟିର ଯୋଉ ଇନଷ୍ଟ୍ରକ୍ସନ ତାକୁ ମାନନ୍ତୁ। କୌଣସି ରୂପେ ଭୟଭୀତ ହବାର ଆବଶ୍ୟକତା ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଦକ୍ଷିଣ ଓଡ଼ିଶା ଟିକେ ଭଲନରେବୁଲ, ଅଦର ଏରିଆଜରେ ବର୍ଷାର ଟିକେ ବେଶୀ ସମ୍ଭାବନା ରହୁଛି। ତେଣୁ ଆମେ ବି ଆନ୍ଧ୍ର ଅପେକ୍ଷା ବେଶୀ ସେଫ୍ କଣ୍ଡିସନରେ ଅଛୁ, ତେଣୁ ଭୟଭୀତ ହବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କଥା ହଉଛି, ଯଦି ବାତ୍ୟା ବିଷୟରେ ଆପଣ ମାନେ ଆଲୋଚନା କରିବେ, ବାତ୍ୟାରେ ଆପଣ ଯଦି ପିକ୍ ୱିଣ୍ଡ ଟା ଦେଖିବେ, ସିଏ ହଉଛି 90ରୁ 120, ଏଇଟା ହଉଛି ପିକ୍ ୱିଣ୍ଡ। ସେଇଟା ପୁଣି ସମୁଦ୍ର ଭିତରେ ଯେତେବେଳେ ଏଣ୍ଟର କରୁଛି, ସେ ଆନ୍ଧ୍ରରେ ମୁଖ୍ୟତଃ ଏଣ୍ଟର କରୁଛି, କିଛିଟା ଦକ୍ଷିଣ ଓଡ଼ିଶାରେ ଏଣ୍ଟର କରୁଛି, 80ରୁ ନେଇକି 70ରୁ ନେଇକି 80 ୱିଣ୍ଡ।
ରାଇଟ୍,
ତଥାପି ସେ ୱିଣ୍ଡ ଆପଣଙ୍କୁ ବିପଜ୍ଜନକ ପରିସ୍ଥିତିରେ ପକେଇ ପାରେ। ସେଥିପାଇଁ ଆପଣ 27ରୁ ଯୋଉ 29 ସମୟ ସୀମା ରହୁଛି, ଲୋକାଲ ଅଥରିଟି ଯାହା କହୁଛନ୍ତି ଆପଣ ତାକୁ ଫଲୋ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ନିରାପଦ ରହିବେ। ଆମେ ଯୋଉ ଜିରୋ କାଜୁଆଲିଟି ପଲିସି ଆପଣେଇଛୁ ଆଉ ସେଥିରେ ଗୋଟେ ମଡେଲ ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱ ସ୍ତରରେ ପ୍ରମାଣିତ ହେଇଛୁ, ଆମେ ସେଇଭଳିଆ ପରିସ୍ଥିତି କଣ୍ଟିନ୍ୟୁ କରିବା। ଏଇ ବର୍ଷ ବି ନଭେମ୍ବର ବି ଲାଗୁଛି ଲଘୁଚାପ କ୍ଷେତ୍ର ହବ। ତେଣୁ ଇଏ ଗୋଟେ ରେଗୁଲାର ଆଫେୟାର, ଆ ପାଇଁ କିଛି ବ୍ୟତିବ୍ୟସ୍ତ ବିବ୍ରତ ହବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣିପାରୁଥିବେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଯେଉଁ କଥା କହୁଛନ୍ତି ଯେ ଆଦୌ ପ୍ୟାନିକ୍ ହେବାର, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆନ୍ଧ୍ର ପ୍ରତି ଇଏ ସମ୍ଭାବ୍ୟ ବାତ୍ୟାର ଆଲର୍ଟ ରହିଛି, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଯେତେବେଳେ ଆନ୍ଧ୍ର ମଛଲିପଟ୍ଟନମର ଯେଉଁ କାକିନାଡ଼ାର ମଛଲିପଟ୍ଟନମ କଥା କୁହାଯାଉଛି ଲ୍ୟାଣ୍ଡଫଲ୍ ହେଇପାରେ, କିନ୍ତୁ କଥା ସେଠି ଯଦି ପବନର ଗୋଟେ ପିକ୍ ବା 110 କିଲୋମିଟର ଘଣ୍ଟା ପ୍ରତି, ଏଠି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଯଦି ଆମେ ଦେଖିବା 60ରୁ 70 ବା ଗଷ୍ଟିଂ ଯେଉଁ କଥା ସନ୍ଦୀପ ବାବୁ କହୁଛନ୍ତି, ଯେଉଁ କଥା ମନୋଆ ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ ଗଷ୍ଟିଂ ପବନର ବେଗ ଘଣ୍ଟା ପ୍ରତି ଝଟକା ବେଳେବେଳେ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପ୍ରବଳ ବର୍ଷା ହେବ, ଆପଣ ସେ ନେଇ ସତର୍କ ରୁହନ୍ତୁ, କିନ୍ତୁ ବାତ୍ୟାକୁ ନେଇ ଆଦୌ ଭୟଭୀତ ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।